ଗୋମାଂସ ବୋଝେଇ ପିକ୍ଅପ୍ ଭ୍ୟାନ ଜବତ ଘଟଣାକୁ ନେଇ ବଢୁଛି ସନ୍ଦେହରେ କୁହେଳି। ବେଗୁନିଆ ଅଞ୍ଚଳରେ ନା ଥମୁଛି ବେଆଇନ ଗୋଚାଲାଣ, ନା ରୋକ ଲାଗୁଛି ଗୋହତ୍ୟା ଉପରେ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡୁମୁ ଗ୍ରାମ ନିକଟସ୍ଥ ଅର୍ଜୁନ କଣିଆ ଖଣି ନିକଟରୁ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ବୋଝେଇ ପିକ୍ଅପ୍ ଭ୍ୟାନ ଜବତ ହେବା ପରେ
ମାନେ ବାହାରିଛି ବୋଲି ଖବର ଆସୁଛି। ଏବେ ଖବର ଆସୁଛି ଯେ ଧାନଗରିରୁ ବାହାରିଛି ବୋଲି, ପିପିଲି ଧାନଗରିରୁ। ତାର ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, କୁଆଡ଼େ ଯିବ ବୋଲି କିଛି ନାହିଁ। ସେ ଡ୍ରାଇଭର ତ ଜଙ୍ଗଲକୁ ଦୌଡ଼ି ପଳେଇଛି। ବହୁତ ଗୋମାତା କାଟାଇଛନ୍ତି, ପୁରା ଗୋଟେ ଗୋଟେ ଗୋମାତାଙ୍କୁ 4 ପିସ୍ ଲେଖା କରିଛନ୍ତି।
ଗୋମାଂସ ସବୁବେଳେ ଏମିତି ମାନେ ଧରା ଚାଲିଛି, ଯାହାକି କେହି ବି ମାନେ ଜଗା ରଖାଟା ସେମିତି ହେଇପାରୁନି, ଯାହାକି ସେମାନେ ପ୍ରତି ମୁହୂର୍ତ୍ତରେ ଖୁଲମ ଖୁଲା ଏସବୁ କରିଚାଲିଛନ୍ତି। ତାକୁ କେହି ବି ପ୍ରତିବାଦ ସେମିତି ବି ହେଇପାରୁନି। ସରକାର ତ ମାନେ ଏ କଥାକୁ ପଦକ୍ଷେପ ସେମିତି ଭଲ ଭାବରେ ନେଇପାରୁନାହାନ୍ତି। ଯଦି ପଦକ୍ଷେପ ଭଲ ଭାବରେ ନେଉଥାନ୍ତେ ତାହେଲେ କିଛି ଏସବୁ ହେଇପାରୁନଥାନ୍ତା। ଆଇନଟା ଯଦି ଠିକ୍ ରହିବ ତାହେଲେ ଏଇଟା ନିଶ୍ଚୟ ବନ୍ଦ ହେଇଯିବ, ଯାହାକି ବହୁତ ଭଲ ହେବ। ଆଇନ ଯଦି କଡ଼ାକଡ଼ି ରହିବ, ଅଟୋମେଟିକାଲି ଏସବୁ ଜିନିଷ ବହୁତ ଭଲ ରହିବ।
ଗୋ ମାଫିଆ ବର୍ତ୍ତମାନ ଆଉ ବର୍ତ୍ତମାନ କିଛି ମାନୁନାହାନ୍ତି। ବର୍ତ୍ତମାନ ସେମାନେ ଗୋ ଚାଳନ ବେଲେ ବର୍ତ୍ତମାନ ଆମ ଗୋ ଭାଇ ଏଇଠି ଧରା ହେଲା, ବର୍ତ୍ତମାନ ଧାନଗରିରୁ ବାହାରିଥିଲା ବୋଲି ଗାଡ଼ି ଶୁଣା ହେଉଛି, ଏପଟ ଦେଇକି ଯାଉଥିଲା ଗଡ଼ମାନ୍ତିରେ ଦେଇକି ଗାଡ଼ି। ବର୍ତ୍ତମାନ ଆମର ଗୋସେବକ ଭାଇମାନେ ଏ ଗାଡ଼ି ଧରିଛନ୍ତି। ସେମିତି ବିପୁଳ ପରିମାଣରେ ମାଂସ ଯାଉଛି, ଯାହାହେଲେ 4-5ଟା ଗାଈକି ସେମାନେ ମାରିକି ବର୍ତ୍ତମାନ ଯାଉଛନ୍ତି। ଆମ ଦେହ ସହୁନି ବର୍ତ୍ତମାନ, ଆମେ ଅଧିକ ହେବ ପଛେ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ସରକାରଙ୍କୁ ଗୋଟେ କଥା, ପୁରା ବନ୍ଦ କରାଯାଉ, ଏସବୁ ଜିନିଷ ଚାଲିଲେ ହେଇପାରିବନି। ବର୍ତ୍ତମାନ ନିଶ୍ଚିତ ବନ୍ଦ କରିବୁ। ସରକାର ଆମକୁ ହେଲ୍ପ କରିବା ଦରକାର, ପ୍ରଶାସନ ଆମକୁ ହେଲ୍ପ କଲେ ଆମେ ନିଶ୍ଚିତ ଏସବୁ ଜିନିଷ ବନ୍ଦ ହେଇଯିବ ଅଟୋମେଟିକ୍। ଗୋରକ୍ଷକ ଭାଇ ବଜରଙ୍ଗ ଭାଇ ବର୍ତ୍ତମାନ ଯେଉଁଭଳିଆ ବର୍ତ୍ତମାନ ହେଇଛନ୍ତି, ବର୍ତ୍ତମାନ ଟୋଟାଲ ବନ୍ଦ କରିବା ପାଇଁ ସମସ୍ତେ ଆମେ ବର୍ତ୍ତମାନ ଅଛୁ ଆଗକୁ ବାହାରିବା ପାଇଁ।
ଏକ ନମ୍ବର ବିହୀନ ପିକ୍ଅପ୍ ଭ୍ୟାନ୍ ରାସ୍ତାରେ ଯାଉଥିବା ବେଳେ ଗୋସେବକମାନେ ସନ୍ଧ୍ୟାରେ ଗାଡ଼ିକୁ ପିଛା କରିଥିଲେ। ଗାଡ଼ିକୁ ଅଟକାଇ ରଖି ଯାଞ୍ଚ କରିବା ବେଳକୁ ଗାଡ଼ିରେ ଗୋମାଂସ ଭର୍ତ୍ତି ହୋଇ ରହିଥିଲା। ଅଘଟଣ ଆଶଙ୍କାରେ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.